ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବା ପ୍ରଧାନ ଶିକ୍ଷକଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ସରକାରୀ ଚାକିରିନୁ ଅବସର ନେଲେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିବା ପ୍ରଧାନ ଶିକ୍ଷକ ଦ୍ୱାଦଶ କୁମାର ପ୍ରଧାନ। ପଦମପୁର ଉପଖଣ୍ଡ ପାଇକମାଲ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 5 ବରଷ ହେବା ନିଷ୍ଠା ଭାବେ କାମ କରୁଥିବା ପ୍ରଧାନ ଶିକ୍ଷକ ଦ୍ୱାଦଶ କୁମାର ପ୍ରଧାନ ସରକାରୀ ଚାକିରିନୁ ଅବସର ନେଉଛନ୍। ଇଉଧେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାଇକମାଲ ବିଡିଓ ପ୍ରଫୁଲ୍ଲ କୁମାର ଉଦୁ ଆର୍ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ପୂର୍ବତନ ଛାତ୍ର ସଂସଦର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀ ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦ୍ୱାଦଶ କୁମାର ପ୍ରଧାନଙ୍କର ଶିକ୍ଷାଦାନ ତଥା ବିଦ୍ୟାଳୟକେ ରାଜ୍ୟ ସ୍ତରରେ ପହଲା ସ୍ଥାନ ଦେଇଥିବାରୁ ପୁରସ୍କୃତ କରବାନୁ ଅବଦାନ ବିଷୟରେ ସମକୁ କହିଥିଲେ। ଶିକ୍ଷକ ଦ୍ୱାଦଶ କୁମାର ପ୍ରଧାନ ବିଲ୍ ଛାତ୍ରଛାତ୍ରୀ ତଥା ତାଙ୍କର ସହକର୍ମୀଙ୍କର ଉଜ୍ଜଳ ଭବିଷ୍ୟତର କାମନା କରିଥିଲେ। ଗୋଟେ ଭାବ ବିହ୍ୱଳ ପରିବେଶରେ ଶିକ୍ଷକ ଦ୍ୱାଦଶ କୁମାର ପ୍ରଧାନଙ୍କୁ ବିଦାୟ ଦେଇଥିଲେ।
ମୋ ନାଁ ଜ୍ୟୋତିର୍ମୟୀ ପଟ୍ଟନାୟକ। ମୁଁ ଏ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ତଥା ବରିଷ୍ଠ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦ୍ୱାଦଶ କୁମାର ପ୍ରଧାନଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ସେ ଏ ବିଦ୍ୟାଳୟକୁ 6 ଅଗଷ୍ଟ 2021 ମସିହାରେ ଯୋଗଦାନ କରିଥିଲେ ଏବଂ ସରକାରୀ ନିୟମ ଅନୁସାରେ ତାଙ୍କୁ 60 ବର୍ଷ ପୂର୍ତ୍ତି ଅବସରରେ ସେ ଆଜି ଅବସର ନେଲେ ବିଦ୍ୟାଳୟରୁ। ଦୀର୍ଘ 5 ବର୍ଷ ଏହି ବିଦ୍ୟାଳୟରେ ସେ ଆମ ସହିତ ଅଛନ୍ତି। ପ୍ରଧାନ ଶିକ୍ଷକ ହିସାବରେ ମୁଁ କହିବି ସେ ରାଜ୍ୟର ସର୍ବଶ୍ରେଷ୍ଠ ପ୍ରଧାନ ଶିକ୍ଷକ, କାରଣ ତାଙ୍କ ସମୟରେ ଛାତ୍ରଛାତ୍ରୀଙ୍କ ତଥା ଆମ ବିଦ୍ୟାଳୟର ଅନେକ ଉନ୍ନତି ହେଇଛି। ଆମ ଭଳି ଗୋଟେ ବିଦ୍ୟାଳୟ, ଯେଉଁଟାକି ପାଇକମାଲ ଭଳି ଉପାନ୍ତ ଅଞ୍ଚଳରେ ଥିଲେ ମଧ୍ୟ ତାହା ରାଜ୍ୟର ସର୍ବଶ୍ରେଷ୍ଠ ବିଦ୍ୟାଳୟ ରୂପେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇସାରିଛି, ପାଇଛି। ତାଙ୍କ ମାର୍ଗଦର୍ଶନରେ ଆମ ବିଦ୍ୟାଳୟର ଅନେକ ଶିକ୍ଷକ ମଧ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଶୈକ୍ଷିକ ତଥା ଅଣଶୈକ୍ଷିକ କ୍ଷେତ୍ରରେ ମଧ୍ୟ ରାଜ୍ୟ ଏବଂ ବିଦ୍ୟାଳୟ ସ୍ତରରେ ସେମାନେ ବହୁ ସମ୍ମାନ ପାଇଛନ୍ତି। ତେଣୁ ମୁଁ କହିବି ସେ ଜଣେ ଶ୍ରେଷ୍ଠ ପ୍ରଧାନ ଶିକ୍ଷକ, ଛାତ୍ରବତ୍ସଳ ଏବଂ ଗୋଟେ କୁଶଳୀ ପ୍ରଶାସକ। ସହକର୍ମୀ ଭାବରେ ମୁଁ କହିବି ଯେ ସାର୍ଙ୍କ ସମୟରେ ଆମେମାନଙ୍କୁ ସେ ନିଜର ପୁଅ ଝିଅ ଭଳି ଦେଖୁଥିଲେ। ଯେତେବେଳେ ଆମର କିଛି ଭୁଲ ହେଉଥିଲା, ତାଗିଦ ମଧ୍ୟ କରୁଥିଲେ ଏବଂ ସେ ବିଦ୍ୟାଳୟର ସମସ୍ତ ସହକର୍ମୀ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ଥିଲା, ଉତ୍ତମ ସମ୍ପର୍କ ଥିଲା। ମୁଁ ଏତିକି କହିବି, ସାର୍ ତାଙ୍କର ସୁସ୍ଥ ଏବଂ ନିରାମୟ ଜୀବନ ପାଇଁ ମୁଁ ଶ୍ରୀ ଠାକୁରଙ୍କ ଠାରେ ପ୍ରାର୍ଥନା କରିବି ଏବଂ ତାଙ୍କର ଚଲାପଥ କୁସୁମିତ ହେଉ, ଏତିକି ମୁଁ କାମନା କରିବି।
ମୋର୍ ନାଁ ଲକ୍ଷ୍ମୀ ମେହେର ଆଉ ମୁଇଁ ଇନ ଏବେ ନାଇନ୍ଥ ସାରିଛେ ଆଉ 10th ପଢ଼ବାର୍ ଲାଗି ଯାଉଛେ। ସାର୍କେ ଆମେ ସମ୍ବର୍ଦ୍ଧନା ସଭା ଦେଇଛୁଁ ଆଉ ସାର୍ ଏବେ ରିଟାୟାର କରିବେ। ଆମେ ଆସିବାର କାଲିକା ଏକା ବର୍ଷେ ପୂର୍ବା, ଲେକିନ୍ ସାର୍ ଆମକୁ ବର୍ଷେ ବି ରହି ଆମର ସେ ଆଉ ତାପରେ ପଲେଇ ଯାଉଛନ୍ ସାର୍। ସାର୍ ଥିଲେ ତ ବହୁତ ଭଲ ଜିନିଷ, ଲେକିନ୍ ପଲେଇ ଯାଉଛନ୍। ସାର୍ ସବୁ ଜିନିଷ ଏକା ଆମର ବୁଝନ୍। ସାର୍ ଆମର କଥା ବହୁତ ଭଲସେ ଜାନନ୍। ଆମେ ଯଦି ତାଙ୍କେ କିଛି ନେଇ କହିଲେ ବି ସେ ଆମର କଥା ବୁଝି ପାରନ୍ କି ଛୁଆମାନକେ କାଣା ଦରକାର ବୋଲି। ସେ କହିବାର ଆଗରୁ ଏକା ସବୁ ଜିନିଷ ଜାଣି ପକଉନ୍। ତାଙ୍କେ କିଛି କହିବାର ଲାଗି ଏକା ନାଇଁ ପଡୁଥାଇ। ପେରେଣ୍ଟ ସାର୍।
ମୋ ନାଁ ଡାଇଲ ଚନ୍ଦ୍ର ଭୋଇ, ପାଇକମାଲ ହାଇସ୍କୁଲ ପରିଚାଳନା କମିଟିରେ ଅଛନ୍। ଦ୍ୱାଦଶ କୁମାର ପ୍ରଧାନ ଦୀର୍ଘ 5 ବର୍ଷ ହେଲା ପାଇକମାଲ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଛନ୍। ଆଉ ଆମେ ସବୁବେଳେ ଦେଖୁଥିଲୁ ଯେ ତାଙ୍କର ସମୟାନୁବର୍ତ୍ତିତା, ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷା ଦେବା, ସ୍କୁଲର ଡିସିପ୍ଲିନ୍ ଏବଂ ଶୈକ୍ଷିକ ବିଚାରଧାରାରେ ସବୁବେଳେ ନିଜକେ ନିୟୋଜିତ କରିଥିଲେ। ଆଉ ତାଙ୍କର ପ୍ରଚେଷ୍ଟାରେ ପାଇକମାଲ ହାଇସ୍କୁଲ ସାରା ଓଡ଼ିଶାରେ ନମ୍ବର 1 ପୋଜିସନ୍ ରଖିକରି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିଲେ। ଏବଂ ଇଏ ତାଙ୍କର ପିରିୟଡ଼ରେ ସ୍କୁଲର ଛାତ୍ରଛାତ୍ରୀମାନେ A1 position ରଖିଛନ୍। ସାମଗ୍ରିକ ଭାବେ ଦେଖବାର୍କେ ଗଲେ ସ୍କୁଲର ପରିବେଶ, ସ୍କୁଲର ଡିସିପ୍ଲିନ୍ ସବୁ ଉନ୍ନତ ଧରଣର ତାଙ୍କର ମେହନତରେ ହେଇଛେ। ଆଉ ଆମେ ଗାର୍ଡ଼ିଆନ୍ ତଥା ପରିଚାଳନା କମିଟି ତାଙ୍କର କାର୍ଯ୍ୟକଳାପରେ କେବେ ତ୍ରୁଟି ଦେଖି ନାଇପାରେ। ଆଉ ସବୁବେଳେ ସେ ଭଲ କାମ କରୁଥିଲେ ଆଉ ସବୁବେଳେ ଆମ ଧନ୍ୟବାଦ ପାଇଛନ୍ ଓ ଆଗକେ ବି ପାଇବେ।
ଡକ୍ଟର ଦ୍ୱାଦଶ କୁମାର ପ୍ରଧାନ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ପାଇକମାଲ। ଆଜି ମୋର ଶିକ୍ଷକତା ଜୀବନର ଲାଷ୍ଟ ଦିନ ଏ। ଆଜିକାର ଏଇ ପବିତ୍ର ଦିବସରେ ପ୍ରଭୁ ନୃସିଂହନାଥଙ୍କ ପ୍ରାର୍ଥନା କରୁଛି, ସମସ୍ତ ଛାତ୍ରଛାତ୍ରୀ ମୋ ଠାରୁ ଯାହା ଶିକ୍ଷା ପାଇଛନ୍ତି, ଯାହା ଶିକ୍ଷା ଦେଇଛି, ତାକୁ ଭଲ ଭାବରେ ଗ୍ରହଣ କରି ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ। ବିଶେଷ କରି ଏହି ବିଦ୍ୟାଳୟ ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିଥିଲି। ଏଇ 5 ବର୍ଷ ପାଇକମାଲ ପାଣି, ପବନ, ଜଳବାୟୁ ସହିତ ମୁଁ ମିଶିକରି ଥିଲି। ପ୍ରଭୁ ନୃସିଂହନାଥଙ୍କ ଆଶୀର୍ବାଦରୁ ପାଇକମାଲ ଅଞ୍ଚଳବାସୀଙ୍କ ସହିତ ଏକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲା। ସମସ୍ତେ ମୋର ଏ ଶିକ୍ଷକତା କ୍ଷେତ୍ରରେ ସହଯୋଗ କରି ଆସିଛନ୍ତି, ଆଶୀର୍ବାଦ କରି ଆସିଛନ୍ତି। ତାଙ୍କଠାରେ ମୁଁ ଚିର ଋଣୀ, କୃତଜ୍ଞତା ଜଣାଉଛି। ଆଉ ବିଶେଷ କରି ଆମର ଯେଉଁ ଷ୍ଟାଫ୍ ଥିଲୁ, ଶିକ୍ଷକ ଶିକ୍ଷୟିତ୍ରୀ ଥିଲୁ, ସମସ୍ତେ ମୋତେ ନିଜର ବଡ଼ ଭାଇ ଭଳିଆ ଦେଖୁଥିଲେ ଏବଂ ଆମେ ଗୋଟିଏ ପାଇକମାଲ ହାଇସ୍କୁଲର ଗୋଟିଏ ପରିବାର ଥିଲୁ ଏବଂ ପରିବାର ହିସାବରେ ଗୋଟିଏ ଘରର ଯାହା କାର୍ଯ୍ୟକ୍ରମ ରହେ ଘରର ବୃଦ୍ଧି ପାଇଁ, ବିକାଶ ପାଇଁ, ସେଇଭଳିଆ ପରିବେଶଟି ତିଆରି କରିଥିଲୁ ଏବଂ ବିଦ୍ୟାଳୟକୁ ରାଜ୍ୟର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଭାବେ ଆମେ ରାଜ୍ୟସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ପୁରସ୍କୃତ ହୋଇଛୁ। ସେଇଟା କେବେ ଭୁଲି ହେବନି। ଅନେକ କିଛି ଏ ବିଦ୍ୟାଳୟ ମୋତେ ଦେଇଛି। ମୋ ଜୀବନର ଶିକ୍ଷକତାର ଅନ୍ତିମ ସମୟରେ ଅନେକ କିଛି ମୁଁ ପାଇଛି, ତାକୁ କେବେ ଭୁଲି ପାରିବି ନାହିଁ, ତାକୁ ଋଣ ମଧ୍ୟ କେବେ ଶୁଝି ପାରିବେ ନାହିଁ।